ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ମହିଳାମାନେ ସକାଳୁ ଉଠି ତାଙ୍କର ସ୍ୱାମୀଙ୍କ ସହିତ କରନ୍ତୁ ଏହି କାମ। ଧନର ବୃଦ୍ଧି ହେବା ସହିତ ସଫଳତା ଆପଣଙ୍କର ପାଦ ଛୁଇଁବ। ଫ୍ରେଣ୍ଡସ୍, ଆମର ଭାରତୀୟ ସମାଜରେ ବହୁତ ଲୋକ ଏମିତି ଅଛନ୍ତି ଯିଏକି ଧର୍ମକୁ ମାନିଥାନ୍ତି ଏବଂ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଧର୍ମକୁ ମାନିନଥାନ୍ତି। ଫ୍ରେଣ୍ଡସ୍, ସକାଳୁ ଉଠିବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ, ଖାସ୍ କରି ସକାଳୁ ଜଲ୍ଦି ଉଠିବା। କେବଳ ଏତିକି ନୁହେଁ, ଶାସ୍ତ୍ରରେ ଏହା ମଧ୍ୟ ଲେଖାଯାଇଛି କି ସକାଳୁ ଉଠି କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଏମିତିରେ ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ କି ପ୍ରତ୍ୟେକ ମହିଳାମାନେ ସକାଳୁ ଉଠିକରି ଏହି ସବୁ କାମ କରିବା ଦରକାର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଣକ୍ୟ ନୀତି ଅନୁସାରେ ପ୍ରଥମ କଥା ହେଉଛି ପାଣି ପିଇବା। ପ୍ରତ୍ୟେକ ଲୋକଙ୍କୁ ସକାଳୁ ଉଠିକରି ପାଣି ପିଇବା ଦରକାର। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ଫାଇଦା ମିଳିଥାଏ। ଏମିତି କରିବା ଦ୍ୱାରା ଆପଣଙ୍କର ବହୁତ ସାରା ରୋଗ ଦୂର ହୋଇଥାଏ। ସକାଳୁ ଉଠି ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ପାଟିରେ ଥିବା ଲାଳ ଅଂଶ ପେଟକୁ ଚାଲି ଯାଇଥାଏ, ଯାହାଦ୍ୱାରା ପେଟ ସମ୍ବନ୍ଧିତ ରୋଗ ଦୂର ହୋଇଥାଏ। ନମ୍ବର 2, ଶାସ୍ତ୍ରରେ କୁହାଯାଇଛି କି ହାତର ପ୍ରଥମ ଭାଗ ବା ପାପୁଲିରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ମଧ୍ୟ ଭାଗରେ ସରସ୍ୱତୀ ଏବଂ ମୂଳ ଭାଗରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଏହାର କାରଣ ଅଛି କି ସକାଳୁ ଉଠିକରି ସର୍ବପ୍ରଥମେ ଦୁଇ ହାତର ପାପୁଲିକୁ ଯୋଡ଼ି କରି ଦେଖିବା ଉଚିତ। ଏହା କରିବା ଦ୍ୱାରା ସମସ୍ତ ଦେବୀ ଦେବତା ଆପଣଙ୍କର ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କର ଘରେ କେବେ ବି କୌଣସି ସମସ୍ୟା ଆସିବ ନାହିଁ। ନମ୍ବର 3, ସ୍ୱାମୀଙ୍କ ସହିତ ପ୍ରେମ କରିବା। ଯଦି ମହିଳା ବିବାହ କରିଛି, ତେବେ ତାଙ୍କୁ ସକାଳୁ ଉଠି ଯୋଗ କରିବା ଦରକାର। ତାପରେ ନିଜ ସ୍ୱାମୀ ସହିତ ଟିକେ ପ୍ରେମ କରିବା ଉଚିତ। ଏହା କରିବା ଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ ଏବଂ ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ବନିଥାଏ, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ବି ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ନମ୍ବର, ସକାଳୁ ଉଠିକରି ଯଦି ଆପଣ ଶଙ୍ଖ କିମ୍ବା ମନ୍ଦିରର ଘଣ୍ଟିର ଶବ୍ଦ ଶୁଣିବାକୁ ପାଉଛନ୍ତି, ତ ଏହା ଆପଣଙ୍କର ମନ ଭିତରେ ସକାରାତ୍ମକ ଉର୍ଜା ଜାଗ୍ରତ କରିଥାଏ। ତାହାଦ୍ୱାରା ଆପଣଙ୍କର ପୁରା ଦିନର କାମ ସୁରୁଖୁରୁରେ ହୋଇଥାଏ ଏବଂ ଆପଣଙ୍କୁ କେବେ ବି ଧନର କମି ହୋଇନଥାଏ। ଆପଣଙ୍କର ଜୀବନ ସବୁବେଳେ ଖୁସିରେ ଭରି ରହିଥାଏ। ନମ୍ବର, ସକାଳୁ ଉଠିକରି ଯଦି ଆପଣ ଶୃଙ୍ଗାର ଭରା ସୁହାଗିନୀ ସ୍ତ୍ରୀର ଦର୍ଶନ କରିଥାନ୍ତି, ତାହା ବହୁତ ଶୁଭ ମାନାଯାଇଥାଏ। ଏହା ଆପଣଙ୍କୁ ମନଲାଭର ସଂକେତ ଦେଇଥାଏ। ନମ୍ବର 6, ବହୁତ ଲୋକଙ୍କର ଏହା ଅଭ୍ୟାସ ଥାଏ ସକାଳୁ ଉଠିକରି ବିଛଣା ଉପରେ ବସି ଚା ପିଇବା ଏବଂ ସେମାନେ ବିନା ବ୍ରସରେ ଚାହା ବା କଫି ପିଇଥାନ୍ତି। ଏହା କରିବା ଦ୍ୱାରା ରାହୁ ଏବଂ କେତୁଙ୍କର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ବେକାରୀ ସମସ୍ୟା ଆସିବାକୁ ଲାଗେ ଏବଂ ସବୁ କାମ ବିଗାଡ଼ି ଯାଇଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ସକାଳୁ ବିଛଣା ଉପରେ ଚାହା ପିଉଛନ୍ତି, ତ ବ୍ରସ୍ କରିସାରି ପିଅନ୍ତୁ। କମ୍ ସେ କମ୍ ପାଣିରେ କୁଳି କରି ଚା ପିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।